ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ଆମେ ସେଇ ଟି ବ୍ରିଜ୍ରେ। ଆଉ ଦେଖନ୍ତୁ ଟି ବ୍ରିଜ୍ର ଦୃଶ୍ୟ। ଏପଟେ ହାତିଆ ପାହାଡ଼, ଏଇଟା ହେଉଛି ହାତିଆ ପାହାଡ଼, ଏପଟେ ସିଂହନାଥଙ୍କ ପାହାଡ଼। ଆଉ ଆମେ ଅଛୁ ଏବେ ଦୁଇ ଭାଇ ଯାକ ଟି ବ୍ରିଜ୍ରେ। ସକାଳର ବୁଲାବୁଲି, ଚଲାଚଲି ଆଉ କିଛି ରିଲ୍ସ ସାଙ୍ଗରେ ଆମେ ଏବେ ଫେରୁଛୁ ଘରକୁ। ସାଙ୍ଗରେ ନେଇକି ରିଲ୍ସ ଫିଲ୍ସକୁ ସାଙ୍ଗରେ ନେଇକି ଏବେ ଆମେ ଫେରିଲୁ ଘରକୁ। ତ ସବୁଦିନ ସକାଳୁ ଚଲା ଏବେ ଅଭ୍ୟାସ ଗୋଟେ ପାଲଟିଗଲାଣି। ଏବେ ବି ହେବ ସବୁଦିନ ଡେଲି, ଯେତିକି ଦିନ ଅଛି ଗାଁରେ ସେତିକି ଦିନ ଚଲା ହେବ। ତାପରେ ଦେଖିବା କ'ଣ ହେଉଛି। ଲୋକ ଦେଖନ୍ତୁ। ହଁ, ପସନ୍ଦ କଲେନି ତତେ। ଦେଖ, ସେ ଆସୁଛନ୍ତି ଆଉ ଗୋଟେ ମାରି। ତାଡ଼ାସନ ଆହୁରି କହିଲାଣି, ଶୀର୍ଷାସନ। ହଁ, ତ ଶୀର୍ଷାସନ ଆସୁଛି ଆର। ଦେଖିବା ବିକାଶ କ'ଣ କରୁଛି, ତାର କଳାକୃତି ଦେଖାଉଛି କେମିତିଆ କ'ଣ କଳାକୃତି ସେ ଜଣା ଅଛି ତାକୁ। ପାଇକ ପୁଅ ଆଉ ମାରିଲା ଗୋଟେ ଦଣ୍ଡ ବୈଠକ। ଆଉ ୟାସ୍, ଆଉ ଥରେ ଲଗାତାର ମାରୁନୁ, ଜଣା ପଡ଼ିବ ତୋର କେତେ ଷ୍ଟାମିନା ଅଛି। ଏବେ କ'ଣ ଶୀର୍ଷାସନ କରିବ? ଆରେ ବା, ହଁ, ସିଂହନାଥ ବି ଆସିଛନ୍ତି। ରେଡ଼ି। ଆଉ ସକାଳର ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି। ଦିନ ଯେହେତୁ ଛୋଟ ହେଇଗଲାଣି, ମାନେ ଖରା ବି ତେଜ ହେଇଗଲାଣି। ଆମେ ଟିକେ ଆଉ ଶୀଘ୍ର ଆସିବାକୁ ଚେଷ୍ଟା କରିବୁ। ନଦୀ ଉପରେ ପଡ଼ିଛି କିରଣଟା, କେତେ ବଢ଼ିଆ ଲାଗୁଛି। ବିକାଶ ତାର ଆଗେ ଆଗେ। ଏପଟେ ହାତିଆ ପାହାଡ଼ ଦେଖନ୍ତୁ, ହାତୀର ଭ୍ରମ ସୃଷ୍ଟି କରୁଛି ନା ନାହିଁ? ଚିଲିକାରେ ଗୋଟେ ପଦ ଥିଲା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ର ତ ନୀରଭେଦି କିବା ଉଠା ଐରାବତ। ସତରେ ଇଏ ମହାନଦୀରୁ ଐରାବତ ଉଠିଲା ଭଳିଆ ଲାଗୁନି କି? ଚିଲିକାର ଭ୍ରମ ସୃଷ୍ଟି କରୁଥାଏ ମହାନଦୀ ଆମର। ପାଖରେ ବି ସିଂହନାଥ। ଇଏ ଯଦି ଐରାବତ ଉଠିଲା ଭଳିଆ ଚଢ଼େଇ ଗୁହା ପର୍ବତ ହୁଏ, ଇଏ ହେଉଛନ୍ତି ଚିଲିକାର ଚିଲିକା ମନ୍ଦିର ଭଳିଆ ଲାଗିବ। କାଳିଜାଇର ନଜାରାଟା ଚିଲିକାରେ ଯେମିତି କାଳିଜାଇର ନଜାରାଟା ଲାଗେ, ସେଇଭଳିଆ। ତୁ କ'ଣ କହିବାକୁ ଚାହିଁବୁ? ଭଲ ଲାଗୁଛି? ସାମ୍ନାକୁ ଅନେଇକି କହ। ଗାଁ ବିଷୟରେ କିଛି ଦୁଇ ପଦ। ହବନି? ଟ୍ରାଏ ତ କରେ। ଆରେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମିନେ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନୀ ରହିବେ କାହିଁ? ତୁ ତ ଗାଁରେ ଜନ୍ମ ହେଇଛୁ, ଏ ଗାଁ ବିଷୟରେ ତ ଦୁଇ ପଦ କହିପାରିବୁନୁ? ମାତୃଭୂମି ବିଷୟରେ କିଛି କହ।
ବୈଦେଶରେ ଯେଉଁମାନେ ଜନ୍ମ ହେଇଛନ୍ତି।
ହଁ, ତାପରେ? କିଛି ତ କହ।
କରିଦେଲେ ବୈଦେଶରେ ଜନ୍ମ ହବ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର, କିଛି କହୁନି ଏ। ହ୍ୟାଲୋ ଭାଇ, ନମସ୍କାର, welcome to my YouTube channel Odia Ramesh. ଆମେ ଏବେ ଆସିଛୁ ମାମୁଁ ଘର। ମାମୁଁ ଘରେ ଟିକେ ବୁଲିବା ଆଉ ମଜାମସ୍ତି କରିବା ଯିବା। ମାମୁଁ ଘର ଆମର ପୁରା ଜଙ୍ଗଲ, ଚାରିଆଡ଼େ ପୁରା ଜଙ୍ଗଲ। ଜଙ୍ଗଲ ଭିତରେ ଗୋଟେ ଦୁଇଟା ଘର ଅଛି। ସେଇଟା ଏଇଠି, ସେଇଟା ସାନ ମାମୁଁଙ୍କ ଘର। ଏଇଟା ହେଉଛି ଆମର ବଡ଼ ମାମୁଁଙ୍କ ଘର। ଏଇଠି ତାଙ୍କର ଗୋଟେ କୁକୁର ରଖିଛନ୍ତି। ଏଇଟା ଆମକୁ ଦେଖିକି ବହୁତ ଭୁକୁଛି। ଆଉ ମାମୁଁ ଘର କିଛି କୁକୁଡ଼ା ମଧ୍ୟ ରଖିଛନ୍ତି। ଏଇଠି ସବୁ କୁକୁଡ଼ା ସବୁ ଅଛନ୍ତି। ଆଉ ମାମୁଁ ଘର ବହୁତ ସାରା ଗଛ ଅଛି, ଆମ୍ବ ଗଛ, ପଣସ ଗଛ, ଲେମ୍ବୁ ଗଛ, ତେଜପତ୍ର ଗଛ, ଓଉ ଗଛ, ଓଉ ବି ଫଳିଛି ଏଥିରେ, ଓଉ ଗଛ। ଏଇଠି ଦେଖ, ପଣସ ଗଛ, ଲଙ୍କା ଆମ୍ବ ଗଛ, ଆମ୍ବ ଗଛ ସବୁ ଅଛି। ଏଇଟା ଗୋଟେ କରମଙ୍ଗା ଗଛ ଅଛି। କରମଙ୍ଗା ଫଳିଥିବ କି କ'ଣ ଜଣା ନାହିଁ। ବର୍ଷା ଦିନେ କରମଙ୍ଗା ଫଳେ। ହଁ, କରମଙ୍ଗା ଫଳିଛି କିଛି। କରମଙ୍ଗା ମଧ୍ୟ ନେବା ପାରିବା। ମୋ ପଟେ ଦେଖିବୁ ହେଲା। ଆରେ, ଏମିତି ନୁହଁ।
ହଁ, ଏଇଭଳିଆ। ବାକି ପାର୍ଟଟା ମୁଁ ଏଡ଼ିଟ୍ କରି କାଟିଦେବି।
ପାଚ ହେଲାଣି କୁହ।
ନା, ଏଇଠି ଗୋଟେ ପାଚିଛି।
ଏଇଆ ପରା ଗଛ ତ ହଉନି, ଖାଲି ପଡ଼ିବ ଯେ।
ପଡ଼ିବ।
କଷି ଅଛି।
ହଁ।
ଗୋଟେ ଦିଟା ଏମିତି ହେଇଛି ଆଉ। କଞ୍ଚା।
ଏତେ କେ ଜୁଆଇଁ କି ମାଇଲାଣି, ଜୁଆଇଁ ଦେବେ କଳା ପଥର ଲୋକ ନଗେଇବେ।
ଜୁମ୍ରେ ଦେଖ।
ପୁରା।
ଦେବି।
ଟିକେ ରହିବ, ଖଟା ଅଂଶ।
ଫ୍ରଣ୍ଟ ପଟ ଏଇଟା, ତାର ବ୍ୟାକ୍ ପଟ। ମୁଁ ଆଉ ଗୋଟେ ସାଇଡ଼ର ବ୍ୟାକ୍ର ହିଁ ଦେଖାଉଥିଲି। ଏଇଠି କୁକୁଡ଼ା ରହିବା ପାଇଁ କୁକୁଡ଼ା ଘର ହେଇଛି। ଆଉ ଇଏ ହେଉଛି ସରକାରୀ ଲାଟ୍ରିନ୍, ସମସ୍ତଙ୍କର ହେଇଛି, ତାଙ୍କର ମଧ୍ୟ ହେଇଛି। ଏଠି କେତେ କୁକୁଡ଼ା ଅଛନ୍ତି ଜଣା ନାହିଁ। କୁକୁଡ଼ାଙ୍କ ପାଇଁ ଘର। ବର୍ଷା ଦିନ କୁକୁଡ଼ା ଘରକୁ ପଶିବା କଥା ନୁହଁ, କାହିଁକିନା ବେସିକାଲି କୁକୁଡ଼ା ଘରେ ସାପ ଫାପ ରୁହନ୍ତି, ମାନେ କୁକୁଡ଼ା ଖାଇବା ପାଇଁ ଆସିଥାନ୍ତି ସାପ ଫାପ। ସେଥିପାଇଁ ଜାଲି ଫାଲି ଟିକେ ସୁବିଧା ବି ମଧ୍ୟ କରାହେଇଛି। ଏ ହେଉଛି ସରକାର ତରଫରୁ ମିଳିଥିବା ନଳ। ଏଠି ବି ଅଛି ସାଇଡ଼୍ରେ ନଳକୂପ, କିନ୍ତୁ ଏବେ ଏଇ ସପ୍ଲାଏ ପାଣିରେ ସମସ୍ତେ ପ୍ରାୟ ସୁବିଧା ପାଇଁ ସପ୍ଲାଏ ପାଣି ବ୍ୟବହାର କରୁଛନ୍ତି। ଏଇଟା ଥିଲା ଗୋଟେ କୂଅ। ବୋଧହୁଏ ତେଜପତ୍ର ଗଛଟା ହାଣି ଦେଇଛନ୍ତି। ତେଜପତ୍ର ଗଛଟା ହାଣି ଦେଇଛନ୍ତି, କିନ୍ତୁ ତେଜପତ୍ର ଗଛଟା ହଣା ହେଇନି। ଏଇଟା ଅଛି, ବଡ଼ ହେଇଯାଇଛି, ବହୁତ ବଡ଼ ହେଇଯାଇଛି। ଏଇଟା ଅଛି। ମୋ ଗାଡ଼ି ସେ ଆଗରେ ଥୁଆ। ଏଇଟା ହେଉଛି କରମଙ୍ଗା ଗଛ, ଲଙ୍କାଆମ୍ବ ଗଛ। ଆଉ କିଛି ଗଛ ଦେଖାଉଛି, ଲିଚୁ କୋଳି ଗଛ ଅଛି, ଜନ୍ଦା କୋଳି ଗଛ ଅଛି। ଏଇଟା ଥିଲା ଲିଚୁ କୋଳି ଗଛ। ଏଇ ବର୍ଷ ଭାଉଜ କହୁଥିଲେ ଏଇ ବର୍ଷ ଏଥିରେ କୋଳି ଆସିଛି ବୋଲି। ଏଇଟା ଥିଲା ଜନ୍ଦା କୋଳି ଗଛ। ଏକ୍ଜାକ୍ଟଲି ମୁଁ ଦେଖିନଥିଲି ଏଇ କୋଳି ଗଛ ନା, ଶୁଣିଥିଲି ଯଦିଓ ବା ଜନ୍ଦା କୋଳି କେମିତି ଦେଖିନି, ଶୁଣିଛି କିନ୍ତୁ ନା। ଏଇଟା କିଛି ଜନ୍ଦା କୋଳି ଗଛ। ଏଠି ତ କାନ୍ଧିଆ ଗଛ, କମଳା ଗଛ ଅଛି, ସବୁ ଗଛ, ଶାଗୁଆନ ଗଛ ବି ଢେର ସାରା ଶାଗୁଆନ ଗଛ ଅଛି ମଧ୍ୟ। ଏ ବାଉଣ୍ଡରୀଟା ବହୁତ ବଡ଼ ଅଛି, ବହୁତ ବଡ଼ ବାଉଣ୍ଡରୀଟା। ମାନେ ସେଇ ଆଡ଼େ ଅଛି ଆମର ମାମୁଁଙ୍କ ଘର ମଧ୍ୟ। ଆହୁରି ନୂଆ ଘର କରିଛନ୍ତି, ସାନ ମାମୁଁଙ୍କର ନୂଆ ଘର କରିଛନ୍ତି। ଏଠି ବହୁତ ସାରା କାଜୁ ଗଛ ଥିଲା, ଯେଉଁ କାଜୁ ଗଛକୁ ହାଣିକି ଏବେ ଶାଗୁଆନ ଗଛ ଲଗେଇ ଦେଇଛନ୍ତି। ଶାଗୁଆନ ଗଛ ବି ବହୁତ ବଡ଼ ବଡ଼ ହେଇଗଲାଣି। ବହୁତ ଦିନ ପରେ ମଧ୍ୟ ମୁଁ ଆସୁଛି, କିନ୍ତୁ ସାନ ମାମୁଁ ଘର କିଛି ଲଙ୍କାଆମ୍ବ ଗଛ ଅଛି ଯାହା ଥିଲା, ବଡ଼ ମାମୁଁ ଘର କାଟି ଦେଇଛନ୍ତି ଆଉ କାଟିକି ସେଥିରେ ଶାଗୁଆନ ଗଛ ଲଗେଇ ଦେଇଥିଲେ। ସାନ ମାମୁଁ ଘର ଶାଗୁଆନ ଗଛ ବେଶୀ ନାହିଁ, କିନ୍ତୁ ଅଛି। ଶାଗୁଆନ ଗଛ ଅଛି, ଲଙ୍କା ଆମ୍ବ ଗଛ ଅଛି, ପଣସ ଗଛ ଅଛି, ଆମ୍ବ ଅଛି, ଆଉ କିଛି କିଛି ସବୁ ଗଛ ଅଛି ଆଉ ମିଶି ଭାବରେ ଆଉ।
ତୁ ତାଙ୍କୁ ବତେଇକି ରଖିଛୁ।
ବହୁତ ଯିବା, 5ଟା ବାଜିଲାଣି।
କୁକୁରଟାକୁ ଦେଖୁନୁ କେତେ ଖାଇଯାଉଛି।
ମୁଁ ଡାକିଦେଲେ ମୋ ଯୋଉ ଶୋଉଛି ସେଠି ପଳେଇବ।
କପାଲ ଆହୁରି ଗୋଟେ ନେଉଳୁଟେ ଆହୁରି।
ଏରା କାଇଁ ବଗ ବଣି ବତକ ଏରା ଖାଇଯିବୁ କହିବି।
ପିଲାଦିନୁ ତାର ଅଭ୍ୟାସ।
ଆ ସିଲ୍କି, ସିଲ୍କି, ଏଇ କୁକୁଡ଼ାଟା ନାଁ ହେଉଛି ସିଲ୍କି। ଦେଖ, ସିଲ୍କି ଭଳିଆ ସେ ସୁନ୍ଦର ହେଇଛି ସିଲ୍କି। ଏ ବିଜୁଳି କ'ଣ ସବୁ ହେଇ ରଖିଛନ୍ତି, ଘଡ଼ଘଡ଼ି ସବୁ ଅଛି। ଏଇଟା ଆସେ ସିଲ୍କି।
ସିଲ୍କି। ସିଲ୍କ।